ସରକାରଙ୍କ ଫୋକସ୍ରେ କେନ୍ଦୁପତ୍ର ହିତାଧିକାରୀ। ତୃତୀୟ ପର୍ଯ୍ୟାୟରେ 56 କୋଟିର ବୋନସ୍ ଓ ପ୍ରୋତ୍ସାହନ ରାଶି ଘୋଷଣା। ଏହି ମାସରେ ପାଇବେ ସହାୟତା, ଉପକୃତ ହେବେ 8 ଲକ୍ଷରୁ ଉର୍ଦ୍ଧ୍ୱ। 2022ରେ ଦିଆଯାଇଛି ସର୍ବକାଳୀନ ରେକର୍ଡ ପରିମାଣ ଆର୍ଥିକ ସହାୟତା 250 କୋଟି।
ମାଲକାନଗିରିରେ ପ୍ରବଳ ବର୍ଷା, ବଢ଼ିଲା ବିଭିନ୍ନ ନଦୀର ଜଳସ୍ତର। କୋରକୋଣ୍ଡା ତର୍ଲାକୋଟା ପୋଲ ଉପରେ ପ୍ରବାହିତ ହେଉଛି ପାଣି। ବାଲିମେଳା ସହ ଅନ୍ୟ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ। ଅନେକ ଅଞ୍ଚଳ ଜଳମଗ୍ନ। ସତର୍କ ରହିବାକୁ ବିଡିଓ ଓ ତହସିଲଦାରଙ୍କୁ ନିର୍ଦ୍ଦେଶ। ପାରଳାଖେମୁଣ୍ଡିରେ ଭାସିଗଲା ଅସ୍ଥାୟୀ ପୋଲ।
ପୁଣି ଆସୁଛି ବଡ଼ ବର୍ଷା। କିଛି ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ଉପକୂଳର 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲିଠୁ 22 ତାରିଖ ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାକୁ ଚେତାବନୀ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ପାହାଡ଼ିଆ ଅଞ୍ଚଳରେ ହୋଇପାରେ ଭୂସ୍ଖଳନ।
ଲୁପ୍ଲାଇନରେ ଭଦ୍ରକ ବାଲେଶ୍ୱର ମେମୁ ଟ୍ରେନ୍ ପଶିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ମହଙ୍ଗା ପଡ଼ିଲା କାର୍ଯ୍ୟରେ ଅବହେଳା। ଦୁଇ ରେଳ କର୍ମଚାରୀଙ୍କ ବିରୋଧରେ ଆକ୍ସନ। ନିଲମ୍ବିତ ହେଲେ Nilgiri road station manager pointman.
Parliament ମୌସୁମୀ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ। ସୁରୁଖୁରୁରେ ଅଧିବେଶନ ପାଇଁ ହେବ ଆଲୋଚନା। ଆଜି ଅପରାହ୍ନ 3ଟାରେ ଏକାଠି ହେବେ ସବୁ ଦଳର ସାଂସଦ। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଆସନ୍ତାକାଲିଠୁ ଆରମ୍ଭ ହେଉଛି ପାର୍ଲାମେଣ୍ଟ ମନସୁନ୍ ସେସନ।
ବିରୋଧୀ ମେଣ୍ଟ ଇଣ୍ଡିଆର ଟ୍ୟାଗ୍ ଲାଇନ୍ ରହିଲା ଜିତେଗା ଭାରତ। ବିଭିନ୍ନ ଦଳ ସହିତ ଆଲୋଚନା ପରେ ସହମତି। ବିଭିନ୍ନ ଆଞ୍ଚଳିକ ଭାଷାରେ କରାଯିବ ଅନୁଦିତ। Indian National Developmental Inclusive Alliance ନାଁରେ ନାମିତ ହୋଇଥିଲା ମେଣ୍ଟ। 2024 ଲାଗି ବଳିଷ୍ଠ ହେଉଛି ଏକତା।